ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। 2019 ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଞ୍ଜାମରୁ ପ୍ରଚାର ଶଙ୍ଖ ଫୁଙ୍କିଛନ୍ତି। ବ୍ରହ୍ମପୁର ଉପକଣ୍ଠ କନିସିରେ ନିର୍ବାଚନ ପ୍ରଚାର ସହିତ ସେଠାରୁ ରୋଡ ଶୋ ଆରମ୍ଭ କରି ଦଳୀୟ ପ୍ରାର୍ଥୀ ଜିତାଇବାକୁ ନିବେଦନ କରିଛନ୍ତି ନବୀନ। କନିସି ନିର୍ବାଚନୀ ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଅବହେଳା କରୁଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବାତ୍ୟା ଏବଂ ମରୁଡ଼ି ବେଳେ କେଉଁଠି ଥିଲେ ବିରୋଧୀ? କାହିଁକି ବାତ୍ୟା, ବନ୍ୟା ଏବଂ ମରୁଡ଼ି ବେଳେ ଓଡ଼ିଶାକୁ ସହାୟତା ମିଳିନି ବୋଲି ପ୍ରଶ୍ନ ଉଠାଇଛନ୍ତି ନବୀନ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ମୁଁ ଆପଣଙ୍କ ସହିତ ଅଛି ଏବଂ ରହିବି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଜିର ସମାବେଶରେ ସାମିଲ ହୋଇଥିଲେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ଗୋପାଳପୁର ବିଧାୟକ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଅନେକ ଦଳର ନେତା ଓ କର୍ମୀ।
ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ତାଙ୍କୁ ପଚାରନ୍ତୁ, କୁଆଡ଼େ ଗଲା ସୀତାପାଲି ରେଲ ୱାଗନ ଫ୍ୟାକ୍ଟ୍ରି? କୁଆଡ଼େ ଗଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସର ପ୍ରତିଶ୍ରୁତି? କୁଆଡ଼େ ଗଲା ମହିଳା ରିଜର୍ଭେସନ ପ୍ରତିଶ୍ରୁତି?
ସମସ୍ତେ କେବଳ ପବନ ମାରିବାକୁ ନେଇ ଆସିଛନ୍ତି, ଖାଲି ପବନ। କେବଳ ଗୋଟିଏ କଥା, ନବୀନ, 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 ଆଉ ସବୁ କେବଳ ପବନ, କିଛି ନୁହଁ। ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଦେଶ କରିବା ପାଇଁ ଆଜି ତ ସେ ହେଉଛନ୍ତି ଭାରତବର୍ଷର ସର୍ବଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଶାସକ। ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ଏକ ମନରେ, ଏକ ପ୍ରାଣରେ ଗୋଟିଏ କଥା, କେବଳ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଆଉ କିଛି ନୁହଁ।
ଆମେ ଓଡ଼ିଆ ଲୋକ, ତମେ ଗୁଜୁରାଟ ଆସିବ, କହିବ ଓଡ଼ିଶାରେ ଗରିବ ଲୋକଙ୍କର ନେତା, ସମାଜ ସମସ୍ତଙ୍କର ନେତା, ମହିଳାମାନଙ୍କର ନେତା, ଯୁବକମାନଙ୍କର ନେତାଙ୍କୁ ଯେ ବେ ଅଫ ବେଙ୍ଗଲ ଫିଙ୍ଗିଦବ। ଆଜି ସମୟ ଆସିଛି, ଆସନ୍ତା 11 ତାରିଖ ଦିନ ଆମେ ଦୃଢ଼ ଜବାବ ଦେବା ଯେ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଏକ ନେତା, ସେ ହେଲା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
କନିସି ସମାବେଶ ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ବ୍ରହ୍ମପୁରକୁ ରୋଡ ଶୋରେ ବାହାରିଛନ୍ତି ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ରୋଡ ଶୋରେ ବାହାରିଛନ୍ତି ନବୀନ। ଏହା ସହିତ ଦଳୀୟ ପ୍ରାର୍ଥୀ ଗାଡ଼ି ମଧ୍ୟ ରୋଡ ଶୋରେ ସାମିଲ ହୋଇଛି। ବିଜେଡିର ଏହି ରୋଡ ଶୋ ବ୍ରହ୍ମପୁର ସହରର ପ୍ରମୁଖ ଛକ ଦେଇ ଅତିକ୍ରମ କରିବ। ପରେ ବ୍ରହ୍ମପୁର ଉପକଣ୍ଠ ରଘୁନାଥପୁରରେ ସରିବ ବିଜେଡିର ରୋଡ ଶୋ। ଏହାପରେ ଛତ୍ରପୁରରେ ନିର୍ବାଚନୀ ସଭା କରିବେ ନବୀନ ପଟ୍ଟନାୟକ। ସମାବେଶ ପରେ ଛତ୍ରପୁର ସହରରେ ରୋଡ ଶୋ କରିବେ ନବୀନଙ୍କ ସହିତ ବିଜେଡିର ନେତା ଓ କର୍ମୀ। ଛତ୍ରପୁର ପରେ ରମ୍ଭା ଯିବେ ବିଜେଡି ସୁପ୍ରିମୋ। ସେଠାରେ ମଧ୍ୟ ବିଜେଡିର ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ରୋଡ ଶୋ ବେଳେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରୁଛନ୍ତି ନବୀନ। ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଗୋଟିଏ ଲୋକସଭା ଏବଂ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବେ ଶରତ ପଟ୍ଟନାୟକ। ସେହିପରି ସମ୍ବଲପୁର ବିଧାନସଭା ଆସନ ପାଇଁ ଅଶ୍ୱିନୀ ପୂଜାହାରୀ, ଘସିପୁରା ପାଇଁ ନିରଞ୍ଜନ ପଟ୍ଟନାୟକ, କଟକ ଚୌଦ୍ୱାର ପାଇଁ ଜଗଦୀଶ ମହାନ୍ତି, କଟକ ସଦର ଆସନ ପାଇଁ ଅଭିଷେକ ମହାନନ୍ଦ, ଜୟଦେବ ପାଇଁ ସୁକାନ୍ତ ତିଆଡ଼ି ଭୋଇ, ଭୁବନେଶ୍ୱର ମଧ୍ୟ ପାଇଁ ରାଜୀବ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ପାଇଁ ଇତିଶ ପ୍ରଧାନ, ବେଗୁନିଆ ପାଇଁ ପ୍ରଦୀପ ସାହୁ ଏବଂ ଚିଲିକା ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ସ୍ୱାଇଁ। ପୁଣି ଥରେ କହି ରଖୁଛୁ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। କଂଗ୍ରେସ ଆସନକୁ ନେଇ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଗୋଟିଏ ଲୋକସଭା ଏବଂ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବେ ଶରତ ପଟ୍ଟନାୟକ। ସେହିପରି ସମ୍ବଲପୁର ବିଧାନସଭା ଆସନ ପାଇଁ ଅଶ୍ୱିନୀ ପୂଜାହାରୀ, ଘସିପୁରା ପାଇଁ ନିରଞ୍ଜନ ପଟ୍ଟନାୟକ, କଟକ ଚୌଦ୍ୱାର ପାଇଁ ଜଗଦୀଶ ମହାନ୍ତି, କଟକ ସଦର ଆସନ ପାଇଁ ଅଭିଷେକ ମହାନନ୍ଦ, ଜୟଦେବ ପାଇଁ ସୁକାନ୍ତି ତିଆଡ଼ି ଭୋଇ, ଭୁବନେଶ୍ୱର ମଧ୍ୟ ପାଇଁ ରାଜୀବ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ପାଇଁ ଇତିଶ ପ୍ରଧାନ, ବେଗୁନିଆ ପାଇଁ ପ୍ରଦୀପ ସାହୁ ଏବଂ ଚିଲିକା ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ସ୍ୱାଇଁ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଗୋଟିଏ ଲୋକସଭା ଓ 9 ବିଧାନସଭା ଆସନରେ ପୁଣି ଥରେ ଚିତ୍ର ସ୍ପଷ୍ଟ ହେଇଛି, କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଦେଇଛି, କଣ ପୁରା ସବିଶେଷ ତଥ୍ୟ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଜାଗୃତି, ଦେଖନ୍ତୁ ଧୀରେ ଧୀରେ ସ୍ପଷ୍ଟ ହଉଛି କଂଗ୍ରେସର ଯେଉଁ ରହିଛି ଲୋକସଭା ଆସନ ଏବଂ ଆସେମ୍ବଲି ବିଧାନସଭା ଆସନ ପାଇଁ କଂଗ୍ରେସ ତାର ଧୀରେ ଧୀରେ ଚିତ୍ର ସ୍ପଷ୍ଟ କରୁଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ଦେଇ ଚାଲିଛି। ଆଜି ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ 9ଟି ବିଧାନସଭା ଆସନ ପାଇଁ ସେ ପ୍ରାର୍ଥୀ ଦେଇଛି। ସେହିଭଳି ଦେଖିବାକୁ ଗଲେ ସମ୍ବଲପୁର ଲୋକସଭା ଆସନ ପାଇଁ ଶ୍ରୀ ଶରତ ପଟ୍ଟନାୟକଙ୍କୁ ସେ ପ୍ରାର୍ଥୀ କରିଥିବା ବେଳେ ସେହିଭଳି 9ଟି ବିଧାନସଭା ଆସନ ପାଇଁ ସେ ପ୍ରାର୍ଥୀ ଘୋଷଣା କରିଛି। ସେହିଭଳି ସମ୍ବଲପୁରରେ ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ଦଳ ଟିକେଟ ଦେଇଥିବା ବେଳେ ଘସିପୁରାରେ ନିରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ ଦେଇଛି। ସେହିଭଳି କଟକର ଚୌଦ୍ୱାରରେ ଜଗଦୀଶ ମହାନ୍ତିଙ୍କୁ ଟିକେଟ ଦେଇଥିବା ବେଳେ କଟକର ସଦରରେ ଦେଇଛି ଅଭିଷେକ ମହାନନ୍ଦଙ୍କୁ। ସେହିଭଳି ଜୟଦେବ ଏସସିରେ ଶ୍ରୀ ସୁକାନ୍ତ ତିଆଡ଼ି ଭୋଇକୁ ବିଧାନସଭାର ଟିକେଟ ଦେଇଥିବା ବେଳେ ଭୁବନେଶ୍ୱର ସେଣ୍ଟ୍ରାଲରେ ଶ୍ରୀ ରାଜୀବ ପଟ୍ଟନାୟକ ଏବଂ ଭୁବନେଶ୍ୱର ନର୍ଥରେ ଶ୍ରୀ ଇତିଶ ପ୍ରଧାନଙ୍କୁ ଟିକେଟ ଦେଇଛି। ସେହିଭଳି ବେଗୁନିଆରେ ଶ୍ରୀ ପ୍ରଦୀପ ସାହୁ ଏବଂ ଚିଲିକାରେ ଶ୍ରୀ ପ୍ରଦୀପ ସ୍ୱାଇଁଙ୍କୁ ଦଳ ଟିକେଟ ଦେଇଛି। କଂଗ୍ରେସ ଧୀରେ ଧୀରେ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ସେହିଭଳି କଂଗ୍ରେସ, ସେହିଭଳି ବିଜେଡି ଏବଂ ବିଜେପି ତାଙ୍କର।
ତେବେ ଇତିଶ ପ୍ରଧାନଙ୍କ ଭଳି କିଛି ନୂଆ ମୁହଁ ବି ସାମିଲ ହେଇଛନ୍ତି, ତା ସହିତ କିଛି ଭେଟରାନଙ୍କର ବି ଟିକେଟର ଯୋଉ ଆଶା ରହିଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହେଇଛି। ସୂଚନା ପାଇଁ ଧନ୍ୟବାଦ ଲିପିକା। ଇଏ ଥିଲା ପ୍ରତିନିଧି ଲିପିକା ମହନ୍ତ, ଆପଣମାନଙ୍କୁ ନୂଆଦିଲ୍ଲୀରୁ ଅପଡେଟ୍ ଦଉଥିଲେ। କଂଗ୍ରେସ ଧୀରେ ଧୀରେ ତାର ପ୍ରାର୍ଥୀଙ୍କ ତାଲିକା ଖୋଲୁଛି। ଗୋଟିଏ ଲୋକସଭା ଓ 9 ବିଧାନସଭା ଓଡ଼ିଶା କଥା ଆମେ ଯଦି କହିବା ତାହେଲେ ପ୍ରାର୍ଥୀଙ୍କର ନାଁ କିଛି ସମୟ ପୂର୍ବରୁ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। ଆଜି ନାମାଙ୍କନ ଭରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ନିଜର ଦଳ ବଳ ସହିତ ପ୍ରାର୍ଥୀପତ୍ର ଦାଖଲ କଲେ କଟକ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଭଳି ଆସନର ପ୍ରାର୍ଥୀ। ସେଇଥିପାଇଁ ବିଭିନ୍ନ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଅଫିସରେ ଲାଗି ରହିଥିଲା ଗହଳି ଚହଳି। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀମାନେ କହିଛନ୍ତି ଯେ ବିରୋଧୀଙ୍କୁ ମାତ୍ ଦେଇ ଆମେ ହିଁ ଜିତିବୁ।
ହେଭିୱେଟ୍ଙ୍କ ନାମାଙ୍କନ। କଟକ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ଭର୍ତ୍ତୃହରି ମହତାବ। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଭର୍ତ୍ତୃହରି। ସେହିପରି ସମର୍ଥକଙ୍କ ଗହଣରେ ଆସି କଟକ ଲୋକସଭା ପାଇଁ ନାମାଙ୍କନ ଭରିଥିଲେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ଏହି ଦୁଇ ପ୍ରାର୍ଥୀଙ୍କୁ ଟକ୍କର ଦେବେ କଂଗ୍ରେସର ପଞ୍ଚାନନ କାନୁନଗୋ। ସେହିପରି କଟକ ସଦର ଆସନରୁ ବିଜେଡିର ଚନ୍ଦ୍ରସାରଥୀ ବେହେରା ଦଳୀୟ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପଟେ ଚୌଦ୍ୱାର କଟକ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ।
ଏହା ରହିଛି ଯେ ନବୀନ ବାବୁ ଯେଉଁ କାର୍ଯ୍ୟ ବିଗତ 20 ବର୍ଷ ଧରି କରି ଆସିଛନ୍ତି, ବିଶେଷ କରି କଟକ ଜିଲ୍ଲାରେ ଯେଉଁଭଳି ପ୍ରଗତିମୂଳକ କାର୍ଯ୍ୟକ୍ରମ ହେଇଛି, ତାକୁ ଆମେ ଆହୁରି ଆଗକୁ ଆଗକୁ ବଢ଼େଇ ପାରିବା।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପ୍ରତି ଆକୃଷ୍ଟ ହୋଇ ସେମାନେ ସମସ୍ତେ କଟକର ପ୍ରତିନିଧି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପଠାଇବେ। ତା ଯାହା ହେଲେ ତାଙ୍କ କେନ୍ଦ୍ର ସାଙ୍ଗରେ ସମନ୍ୱୟ ବହୁତ ଭଲ ହେବ।
କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗୁରୁଜନ, ମା ମାଉସୀ, ଯୁବକ ସାଥୀ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି ଏବଂ ନିବେଦନ କରୁଛି ସେମାନେ ପୁଣି ଥରେ ସୁଯୋଗ ଦେବେ। ସେମାନଙ୍କର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରକ୍ରିୟା ଯାହା ଜାରି ରହିଛି।
ପୁରୀ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର। ସେହିପରି ପୁରୀ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ମହେଶ୍ୱର ମହାନ୍ତି। ପିପିଲିରୁ ପ୍ରଦୀପ ମହାରଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନିମାପଡ଼ା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସମୀର ଦାସ। ସେହିପରି ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବ୍ରହ୍ମଗିରି ଆସନରୁ ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ମହାପାତ୍ର ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଡେମୋକ୍ରେସିରେ ସବୁବେଳେ ନିର୍ବାଚନରେ ଲଢ଼େଇ ଜୋରଦାର ହୁଏ, ଏଥିରେ କିଛି ଦୁଇ ମତ ନାହିଁ। ତାପରେ ଲୋକମାନେ କାହାକୁ ଆଶୀର୍ବାଦ ଦେବେ, ଜଣେ ଜିତିବ ଜଣେ ହାରିବ। ତେଣୁ ମୁଁ ଆଶା କରୁଛି ଯେମିତି 2009ରେ 2014ରେ ଲୋକମାନେ ନବୀନ ପଟ୍ଟନାୟକକୁ ବହୁତ ପରିମାଣରେ ବିପୁଳ ସଂଖ୍ୟାରେ ତାଙ୍କୁ ସ୍ନେହ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ପଞ୍ଚମ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି।
ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ, ପ୍ରଭୁ ବାକ ମହାବୀରଙ୍କ ଆଶୀର୍ବାଦରେ ଏବଂ 4.5 କୋଟିର ଜନମାନସ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଯେଉଁ ଉନ୍ନତି ପ୍ରଗତି ମୁଁ ନିର୍ବାଚନ ମଣ୍ଡଳୀରେ କରିଛି, ଆଉ କିଛି କିଛି ରହିଛି, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି।
ମୋ ପରିବାର ତଥା ବ୍ରହ୍ମଗିରିର ସାଧାରଣ ଜନତା ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସରେ ନେଇଛି ଯେ 2014 ମସିହାରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ସରକାରୀ କଳ ବ୍ୟାପକ ଅନିୟମିତତା କରିଥିଲା ଏବଂ ମୋ ଭାଇକୁ ହରାଇବାକୁ ଲାଗି ପଡ଼ିଥିଲେ ସମସ୍ତେ। ତେଣୁ ଏଇ 2019ରେ ମୁଁ ନିଶ୍ଚିତ ଯେ ବ୍ରହ୍ମଗିରିବାସୀ ତାର ଜବାବ ଦେବେ, ତାର ପ୍ରତିଶୋଧ ନେବେ।
ମହାକାଳପଡ଼ା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡିର ଅତନୁ ସବ୍ୟସାଚୀ ନାୟକ। ସେହିପରି କେନ୍ଦ୍ରାପଡ଼ା ବିଧାନସଭା ପାଇଁ କଂଗ୍ରେସ ପକ୍ଷରୁ ନାମାଙ୍କନ ଭରିଥିଲେ ଗଣେଶ୍ୱର ବେହେରା। ବାଲେଶ୍ୱର ଭୋଗରାଇ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅନନ୍ତ ଦାସ। ସେପଟେ ଆନନ୍ଦପୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା।
ସର୍ବୋପରି ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ମୋ ନେତାଙ୍କର ବିଶ୍ୱାସ ରହିଛି, ତାକୁ ନେଇକରି ନିଶ୍ଚିତ ଭାବରେ ଏ ନିର୍ବାଚନ ଲଢ଼େଇକୁ ମୁଁ ଯିବି। ଏବଂ ମୁଁ ଜାଣିଛି ମହାକାଳପଡ଼ା ମାର୍ଶାଘାଇ ଲୋକଙ୍କର ଯେଉଁ ଭଲ ପାଇବା ଅତନୁ ସବ୍ୟସାଚୀ ଉପରେ ଅଛି, ତା ଭଲ ଭାବରେ ଜବରଦସ୍ତ ଭାବରେ ପ୍ରତିଫଳିତ ହେବ ଏ ନିର୍ବାଚନରେ।
ଆମର ଦୁର୍ଭାଗ୍ୟ, କେନ୍ଦ୍ରାପଡ଼ାର ପ୍ରତିନିଧି ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ପ୍ରତିନିଧି ଛଣ୍ଡ। ତେଣୁ ଏଇ ଅଭାବଟିକୁ ପୂରଣ କରିବା ହେଲା ମୋର ପ୍ରଥମ ଏବଂ ପ୍ରଧାନ ପ୍ରତିଶ୍ରୁତି। ମୋର ଦ୍ୱିତୀୟ ପ୍ରତିଶ୍ରୁତି, ମୁଁ କେନ୍ଦ୍ରାପଡ଼ାକୁ ତଳେ ପକାଇବି ନାହିଁ।
ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସର କାମାକ୍ଷା ପ୍ରସାଦ ସିଂଦେଓ। ସେହିପରି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା, ଜୟଦେବ ନିର୍ବାଚନ ମଣ୍ଡଳୀର ଅରବିନ୍ଦ ଢାଲି, ଜୟଦେବ ପାଇଁ ବିଜେପି ପ୍ରାର୍ଥୀ ନରେନ୍ଦ୍ର ନାୟକ ଓ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ Biswaranjan Badajena. Bureau report, news 18 Odia.
କମୁଛି ସମୟ, ଜମୁଛି ପ୍ରଚାର। ସବୁ ପ୍ରାର୍ଥୀଙ୍କ ପକ୍ଷରୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଜୋରଦାର ହୋଇଛି ପ୍ରଚାର। ଘର ଘର ବୁଲି ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ନିକଟରେ ରଖିଛନ୍ତି ପ୍ରତିଶ୍ରୁତିର ପାହାଡ଼।
ଖରାତାତି ବଢ଼ିବା ସହ ବଢ଼ୁଛି ରାଜନୈତିକ ପ୍ରଚାର ତାତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରଚାର କରିଛନ୍ତି ଦଳୀୟ ପ୍ରାର୍ଥୀ ନିରଞ୍ଜନ ପୂଜାରୀ। ସୋନପୁର ପୌର ପରିଷଦର ସମସ୍ତ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି। କହିଛନ୍ତି, ବିଜେଡି ସରକାରର ବିଭିନ୍ନ ଜନହିତକାରୀ ଯୋଜନା ଓ ବିକାଶମୁଖୀ କାର୍ଯ୍ୟ ପୁଣି ଦଳକୁ କ୍ଷମତାକୁ ଆଣିବ। ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ଜୋରଦାର ପ୍ରଚାର। ଶକ୍ତି ଓ ଶ୍ରମମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ସେ ଦେବେ ଟକ୍କର। ବିଜେଡି ଦଖଲରେ ଥିବା ଭଟଲି ଆସନକୁ ଅକ୍ତିଆର କରିବା ପାଇଁ ରଣନୀତି ଚଳାଇଛନ୍ତି ଇରାଶିଷ। ସେହିପରି ରାୟଗଡ଼ାରେ କ୍ୟାମ୍ପେନିଂ ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଆପୁଲ ସ୍ୱାମୀ କାଡ୍ରାକା। ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଆଦିବାସୀଙ୍କ ଉନ୍ନତି ପାଇଁ ସେ କାମ କରିବେ ବୋଲି କହିଛନ୍ତି।
ଶାନ୍ତି, ମୈତ୍ରୀ, ପ୍ରଗତି, ସେଟା ଆପଣ ଭୋଟର ଭାଇମାନଙ୍କୁ ପଚାରନ୍ତୁ, ଭୋଟର ଭାଇ ତାର ନିଶ୍ଚିତ ଉତ୍ତର ଦେବେ।
ସରକାରକୁ ଲୋକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେ ସରକାରକୁ ଲୋକ ପରିବର୍ତ୍ତନ କରିବେ। ଜନତା ହେଉଛି ଜନାର୍ଦ୍ଦନ। ଏହି ନିର୍ବାଚନ ଇରାଶିଷ ଆଚାର୍ଯ୍ୟ କିମ୍ବା ବାକି କେହି ଲଢ଼ୁନାହାନ୍ତି। ଏହି ନିର୍ବାଚନ ଜନତା ଲଢ଼ୁଛି, ଭୋଟର ଲଢ଼ୁଛନ୍ତି ଏବଂ ସମଗ୍ର ଲୋକ ଆଜି ପରିବର୍ତ୍ତନ ଚାହୁଁଛନ୍ତି, ମୋଦିଜୀଙ୍କ ବିକାଶ ପଥରେ ଯିବାକୁ ଚାହୁଁଛନ୍ତି।
ଗାଁ ଗାଁ ଘର ଘର ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଏ ବିଜେଡ଼ି ସରକାରର ଦୁର୍ନୀତିଗ୍ରସ୍ତ ସରକାରର ତାର ଯେଉଁ ମୁଖାଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ସେମାନେ ଯେମିତି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଲୋକମାନେ ହାତ ଚିହ୍ନ ଆଡ଼କୁ ମୁହାଁଉଛନ୍ତି। ଆମେ ନିଶ୍ଚିତ ଭାବରେ ରାୟଗଡ଼ା ବିଧାନସଭାରେ ଆମେ ବିଜୟ ହାସଲ କରିବୁ।
ଗୋପାଳପୁରରେ ଜୋରଦାର ପ୍ରଚାର କରିଛି କଂଗ୍ରେସ। ବ୍ରହ୍ମପୁର ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ଏବଂ ଗୋପାଳପୁର ବିଧାନସଭା ଆସନ ପାଇଁ ଧର୍ମାନନ୍ଦ ରେଡ୍ଡି ଲୋକଙ୍କୁ ଭେଟିବା ସହ ଭୋଟ ଭିକ୍ଷା କରିଛନ୍ତି। ସେହିପରି ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ସୂର୍ଯ୍ୟମଣି ବୈଦ୍ୟ ସମର୍ଥକଙ୍କ ସହ ଜୋରଦାର ପ୍ରଚାର କରିଛନ୍ତି। କୋରାପୁଟରେ ଜମିଛି ପ୍ରଭୁ ଜାନିଙ୍କ ପ୍ରଚାର। ବର୍ତ୍ତମାନର କୋରାପୁଟ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିବା ପ୍ରଭୁଙ୍କୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି ବିଜେଡି। ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନରେ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ତାଙ୍କୁ ସଫଳତାରେ ପହଞ୍ଚାଇବ ବୋଲି ପ୍ରଭୁ କହିଛନ୍ତି।
ମୁଁ ସୁନିଶ୍ଚିତ ଭାବେ ମୋର ଯୋଜନା ରହିବ, ଲୋକ ମୋ ସହିତ ଡାଇରେକ୍ଟ ମୋ ସହିତ କଥାବାର୍ତ୍ତା କରିବେ, କୌଣସି ମିଡ଼ିଆ କିମ୍ବା ଆପଣଙ୍କର ବାଇ ମିଡ଼ିଆ ମାଧ୍ୟମରେ ନୁହେଁ, ଲୋକଙ୍କ ସହିତ ସିଧାସଳଖ ଭାବେ ମୁଁ ଆଲୋଚନା କରିବି। ଯେକୌଣସି ସମସ୍ୟା ହେଉ, ମୁଁ ସିଧାସଳଖ ଆଲୋଚନା କରିବି ଏବଂ ସିଧାସଳଖ ମୁଁ ତାର ସମାଧାନ କରିବାକୁ ଚେଷ୍ଟା କରିବି।
ହାତରେ ସମୟ କମ୍, ସେଥିପାଇଁ ଚଳଚଞ୍ଚଳ ରାଜନୈତିକ ପରିବେଶ। ଜମୁଛି ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପ୍ରଚାର। Bureau report, News 18 Odia.
Baleswar ନିର୍ବାଚନୀ ମଇଦାନରେ ପୁଣି ଥରେ ମହାଲଢ଼େଇ। ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ହୋଇପାରେ ବିଗ୍ ଫାଇଟ୍। ବର୍ତ୍ତମାନର ସାଂସଦ ରବୀନ୍ଦ୍ର ଜେନା ଏବଂ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ କଡ଼ା ଟକ୍କର ଦେବାକୁ ଏଥର ଲଢ଼େଇରେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଗତ ନିର୍ବାଚନରେ ବିଜେଡି ବାଲେଶ୍ୱର ଦଖଲ କରିଥିବା ବେଳେ ଏଥର କିନ୍ତୁ ବାଜିମାତ କରିବାକୁ ବିଜେପି ଏବଂ କଂଗ୍ରେସ ଲଗାଇ ଦେଇଛନ୍ତି ପୁରା ଦମ।
ବାଲେଶ୍ୱରରୁ ଦିଲ୍ଲୀକୁ କିଏ କାଟିବେ ଟିକେଟ୍? ରବୀନ୍ଦ୍ର, ନବଜ୍ୟୋତି ନା ପ୍ରତାପ? କାହା ଉପରେ ଆସ୍ଥା ପ୍ରକଟ କରିବେ ବାଲେଶ୍ୱର ଭୋଟର? ପ୍ରଚାର ମଇଦାନରେ ବି ଟକ୍କର। ବାଲେଶ୍ୱରରେ ବିଗ୍ ଫାଇଟ୍ ପାଇଁ ପ୍ରସ୍ତୁତ ତିନି ଦଳ। ପୁରୁଣା ମୁହଁ ଭାବେ ସାଂସଦ ରବୀନ୍ଦ୍ର ଜେନାଙ୍କ ଉପରେ ପୁଣି ଭରସା କରିଛନ୍ତି ବିଜେଡି ସୁପ୍ରିମୋ। 2014ରେ ବିଜେଡିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରବୀନ୍ଦ୍ର ଗଲା 5 ବର୍ଷ ମଧ୍ୟରେ ଦଳରେ ନିଜର ସ୍ଥିତି ମଜବୁତ କରିବାରେ ସକ୍ଷମ ହୋଇପାରିଛନ୍ତି। ଅନ୍ୟପଟେ ଫେମ୍ ଇଣ୍ଡିଆ ଓ ଏସିଆ ପୋଷ୍ଟରେ ରବୀନ୍ଦ୍ର ଜେନାଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର ତାଙ୍କର ପ୍ରାର୍ଥିତ୍ୱକୁ ଆହୁରି ସୁଦୃଢ଼ କରିଛି। ସେପଟେ ବିଜେପିରୁ ଟକ୍କର ଦେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ରାଜନୀତିରେ ନିଜର ସ୍ୱଚ୍ଛ ଚେହେରା ପାଇଁ ବେଶ୍ ପରିଚିତ ପ୍ରତାପ 2004ରେ ବିଜେପି ଟିକଟରେ ନୀଳଗିରି ବିଧାନସଭା ଆସନରୁ ବିଜୟ ଲାଭ କରିଥିଲେ। ସେହିପରି 2009ରେ ନୀଳଗିରିରୁ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ ପ୍ରତାପ। ତେବେ 2014ରେ ସାଂସଦ ଭାବରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ।
ସେ ସୁବର୍ଣ୍ଣରେଖା ବନ୍ଦର 5000 କୋଟି ଟଙ୍କାର ହେଉ, ସେ ଯେଉଁଥିରେ କି 12,000ରୁ ଅଧିକ ସ୍ଥାନୀୟ ଯୁବକ ଯୁବତୀ ଇନଭେଷ୍ଟମେଣ୍ଟ ସରି ଏମ୍ପ୍ଲୟମେଣ୍ଟ ପାଇବେ। ତା ସହିତ ବାଲେଶ୍ୱରରେ ରିଙ୍ଗ ରୋଡ଼ ହେଉ, ଚାରି ଚାରିଟା ରେଲୱେ ଓଭରବ୍ରିଜ୍ ହେଉ, ଏଭଳି ଭାବରେ ବହୁ ପ୍ରୋଜେକ୍ଟ ରହିଛି। ବାଙ୍ଗତିରା ପ୍ରୋଜେକ୍ଟ ହେଉ, 320 କୋଟି ଟଙ୍କାର ବାଙ୍ଗତିରା ପ୍ରୋଜେକ୍ଟ, ଇରିଗେସନ୍ ପ୍ରୋଜେକ୍ଟ, ଏସବୁ ମୁଦ୍ଦା ନେଇ ଆମେ ଯିବୁ, ଲୋକଙ୍କ ପାଖରେ ଆମର ରିପୋର୍ଟ କାର୍ଡ଼ ରଖିବୁ, ତାପରେ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ଆମର ଆଶା ଅଛି ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ରହିବ।
କୀର୍ତ୍ତନିଆ ବନ୍ଦର, ସୁବର୍ଣ୍ଣରେଖା ଏଗୁଡ଼ାକ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଜଳସେଚନ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏପରିକି ପାନୀୟ ଜଳର ସୁବିଧା ଏପର୍ଯ୍ୟନ୍ତ ହେଇପାରିଲାନି। ହସ୍ପିଟାଲର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆମେ ଏବେ ଯାଇଥିଲୁ, ସେ ମାନେ ଗୋଟେ ପେସେଣ୍ଟ, ଭାଲୁକାମୁଡ଼ା ପେସେଣ୍ଟକୁ ପକାଇ ଦେଇଛନ୍ତି ଇନଫେକ୍ସିୟସ୍ ୱାର୍ଡ଼ରେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆଜି ଓଡ଼ିଶାରେ ବିକାଶର ଅପାର ସମ୍ଭାବନା ଅଛି, କିନ୍ତୁ ଓଡ଼ିଶା ଆଜି ଗୋଟେ ଅବିକଶିତ ରାଜ୍ୟରେ ପରିଣତ ହେଇକି ଅଛି।
ଏପଟେ ମଇଦାନରେ କଂଗ୍ରେସର ନୂଆ ମୁହଁ। 2009ର ସାଂସଦ ଶ୍ରୀକାନ୍ତ ଜେନା 2014ରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଦଳରୁ ଶ୍ରୀକାନ୍ତ ବିଦା ହେବା ପରେ ତାଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ନୂଆ ମୁହଁ ଓ ଯୁବ ନେତା ଭାବରେ ବିରୋଧୀଙ୍କୁ ମାତ୍ ଦେବାକୁ ନବଜ୍ୟୋତି ଜୋରସୋରରେ ଲାଗିପଡ଼ିଛନ୍ତି।
ସହଯୋଗ ମିଳିବ, ସମସ୍ତଙ୍କର ଆଶୀର୍ବାଦ ମିଳିବ। ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲା ପାଇଁ ମୁଁ ବହୁତ କିଛି କରିପାରିବି। ଆମ ରଣନୀତି ଆମ ହିସାବରେ ଆମେ କରିବୁ। ରାଜନୀତିକ ଦଳ କିଏ ସପକ୍ଷରେ ରହିବ, କିଏ ବିପକ୍ଷରେ ରହିବ, ସେଥିରେ ମୋତେ କିଛି କହିବାକୁ ଦରକାର ଆବଶ୍ୟକତା ନାହିଁ। ଆମର ଯାହା ରଣନୀତି ଥିବ, ଆମେ ସେ ରଣନୀତିରେ ଆଗକୁ ବଢ଼ିବୁ।
ରେମୁଣା, ନୀଳଗିରି, ବସ୍ତା, ଜଳେଶ୍ୱର, ଭୋଗରାଇ ଓ ବଡ଼ସାହି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ବାଲେଶ୍ୱର ଲୋକସଭା କ୍ଷେତ୍ର। 2014ରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା 4,33,768 ଭୋଟ ପାଇଥିବା ବେଳେ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ 2,91,943 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସର ଶ୍ରୀକାନ୍ତ ଜେନାଙ୍କୁ ମିଳିଥିଲା 2,77,517 ଖଣ୍ଡ ଭୋଟ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପଦ ଛାଡ଼ିପାରନ୍ତି ସୁମିତ୍ରା ଜେନା। ମହିଳା କଂଗ୍ରେସ ସଭାନେତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସୁମିତ୍ରା। କଂଗ୍ରେସର ଟିକେଟ ବଣ୍ଟନକୁ ନେଇ କ୍ଷୁବ୍ଧ ସୁମିତ୍ରା। ତାଙ୍କୁ ଏଥର ପ୍ରାର୍ଥୀ ନ କରିବାକୁ ସିଧାସଳଖ ମନା କରିଦେଇଛି ଏଆଇସିସି। ପିସିସି ବି ସୁମିତ୍ରାଙ୍କ ସପକ୍ଷରେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକ ବିଧାନସଭା ପାଇଁ ଦାବିଦାର ଥିବା ସୁମିତ୍ରାଙ୍କର ଟିକେଟ କଟାଗଲା କାହିଁକି? ନଳିନୀ ମହାନ୍ତିଙ୍କୁ କେଉଁ ଆଧାରରେ ଟିକେଟ ମିଳିଛି? ଏସବୁର କାରଣ ଖୋଜୁଛନ୍ତି ସୁମିତ୍ରା।
ମୋତେ ଟିକଟ ମିଳିଲେ ଖୁସି, ନ ମିଳିଲେ ଖୁସି। ବର୍ତ୍ତମାନ ମୁଁ ଡିସାଇଡ଼୍ କଲିଣି, ମୋତେ କେଉଁଠୁ ଟିକଟ ମିଳିଲେ ବି ମୁଁ ଆଉ ଲଢ଼ିବି ନାହିଁ। ପଦ ଛାଡ଼ିବି ବୋଲି ମୁଁ ବର୍ତ୍ତମାନ ମୋ ନିଜେ ମୁଁ ଭାବୁଛି, କାହିଁକିନା ମୁଁ ନିଜେ ଭାବୁଛି ଯେ ମୋର ଏଠି ରହିବାର ଆଉ ଆବଶ୍ୟକତା ବିଶେଷ ନାହିଁ। କିନ୍ତୁ ତା ପାଇଁ ତ ମୋତେ ମୋର ଉପର ଲେବୁଲରେ ଅଛନ୍ତି ମୋର ନାଇଁ, ଦଳ ଛାଡ଼ିବିନି। ମୁଁ ରାହୁଲ ଗାନ୍ଧୀଙ୍କ କଂଗ୍ରେସରେ ଅଛି, ରହିବି।
କଂଗ୍ରେସକୁ ପୁଣି ଏକ ଝଟକା। ନିର୍ବାଚନ ଲଢ଼ିବେ ନାହିଁ ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ। ପିପିଲି ପାଇଁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ହେଲେ ସେ ଏବେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। କଂଗ୍ରେସ ଟିକେଟ୍ ବିକ୍ରି ହୋଇଥିବା ଅଭିଯୋଗ କରି ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ଯୁଧିଷ୍ଠିର। ସିଧାସଳଖ ନହେଲେ ବି ପରୋକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେ ଟାର୍ଗେଟ କରିଛନ୍ତି। ବହୁଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡିର ହେଭିୱେଟ୍ ପ୍ରଦୀପ ମହାରଥୀଙ୍କୁ ଟିକେଟ୍ ଦେଇ ଆସୁଥିଲେ ଯୁଧିଷ୍ଠିର।
ଶୁଣନ୍ତୁ, କଂଗ୍ରେସ ଟିକଟ ଦେଇଥିଲା, କୋଉ ଦିନ ଦେଇଥିଲା? ଆଜି ଟିକଟ ଡିକ୍ଲାର ହେଇଛି, କାଲି ନମିନେସନ ଶେଷ। କ'ଣ ପାଇଁକି ଆଜି ପର୍ଯ୍ୟନ୍ତ ଟିକଟଟାକୁ ଝୁଲେଇକି ରଖିଥିଲେ? ତାଙ୍କର ଟିକଟ ଦେବାର ଉଦ୍ଦେଶ୍ୟ ନଥିଲା, କେବଳ ପ୍ରଦୀପ୍ତ ମହାରଥୀ ଠିଆ ହେଲା ବୋଲି ଆଜି ସେ ଟିକଟ ଘୋଷଣା କଲେ। ତେଣୁ ପ୍ରଦୀପ୍ତ ମହାରଥୀ ଠିଆ ହେଲେ ଆମେ ପ୍ରଦୀପ୍ତ ମହାରଥୀ ସହିତ ଲଢ଼ିବୁ ନା? ଆମର ସଂଗଠନ ଅଛି, ପିପିଲି ଡେଲାଙ୍ଗରେ କଂଗ୍ରେସ ସଂଗଠନ ଅଛି, କର୍ମୀମାନେ ଚାହୁଁଛନ୍ତି ଆମେ ଜୟଯୁକ୍ତ ହେଇଥାନ୍ତୁ, ଆମକୁ ପ୍ରାର୍ଥୀ କରିଥିଲେ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ଟିକଟ ନ ଦେଇକି ଝୁଲେଇକି ରଖିଥିଲେ?
ନବୀନ ନିବାସ ଆଗରେ ଜଣେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ମହିଳାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଉଦଳାର ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ନାଁରେ ମହିଳା ଜଣକ ଅଭିଯୋଗ ଆଣିଥିଲେ। ଶ୍ରୀନାଥଙ୍କ ନାଁରେ ପୂର୍ବରୁ ଅସଦାଚରଣ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା। କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରତିବାଦରେ ଆତ୍ମହୁତି ଉଦ୍ୟମ କରିଥିବା ସୂଚନା ମିଳିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।